Hello friends, welcome back to our channel Odia Blog Live with Pammi. ତ ଫ୍ରେଣ୍ଡସ୍, ଏଠି ଲବ୍ୟ ଖେଳୁ ଖେଳୁ ଦୁଇ ଭାଇ ଯାକ ଖେଳି ଯାଇଥିଲେ ଆଉ ଅଚାନକରେ ସିଏ ତାକୁ ବଲ୍ ଖେଳିଲା ବେଳକୁ କେମିତି କ୍ୟାଚ୍ କ୍ୟାଚ୍ ଖେଳିଲା ବେଳକୁ ନୁଇଁକିରି ଗୋଟେ ଜାଗାରେ ମାଡ଼ ହେଇଗଲା। ତ ଡକ୍ଟର ପାଖକୁ ଟିକେ ଆଣିଛୁ ଦେଖିବା ପାଇଁ। ବହୁତ ଘରେ କାନ୍ଦୁଥିଲା, କେତେ ବୁଝେଇଲା ପରେ ଧରିକିରି ଆସିছে।
थोड़ा सा था, हाँ, इतना ही है।
फोटो निकाल देंगे।
हाँ। ତ ଫ୍ରେଣ୍ଡସ୍, ଲବ୍ୟର ଦେଖେଇକିରି ଏଠି ଅନ୍ଧାର ଦେଖାଯାଉଛି। ଲବ୍ୟର ଦେଖିକିରି ହେଇଗଲା। ଚାଲିଛି। ଲବ୍ୟର ମେଡ଼ିସିନ ବି ନେଇଗଲା ଫ୍ରେଣ୍ଡସ୍। ସ୍କୁଲରୁ କହୁଥିଲି 2 ମିନିଟ୍ରେ 10 ମିନିଟ୍ ଗଲା। ଦେଖ, ଏଠି ବ୍ୟାଣ୍ଡେଜ୍। ତ ଡକ୍ଟର ମନା କଲା, ବେଶୀ କିଛି ବ୍ଲିଡ଼ିଂ ନାହିଁ। ଏମିତି ମେଡ଼ିସିନ, ଏତିକି ବାଳ କଟିଂ ହେଲା, ମେଡ଼ିସିନ ତ ଚାଲ, ଘରକୁ ଗଲେ ଆପଣଙ୍କୁ ଦେଖାଉଛି।
ଟକଲା କରିଦେଲା।
ନା, ଟକଲା କରିନି, ବହୁତ ଡର ଥିଲା। କିଛି ନା, ମେଡ଼ିସିନ ଧରିଲୁ ଯିଆ। କ'ଣ ନେବ କି? ଆଉ ନାହିଁ ନା, କିଛି ନାହିଁ, ଚାଲ।
ତ ଫ୍ରେଣ୍ଡ, ସେଇଠି ଲବ୍ୟର ଡକ୍ଟର ପାଖରେ ଦେଖାଇ ସାରିଲା ପରେ ଡକ୍ଟର କହିଲା କି ଏତେ କିଛି ନାହିଁ, ତ ମେଡ଼ିସିନ ଦେଲା ଆଉ ଇଞ୍ଜେକ୍ସନ୍ ପାଇଁ ବି ମନା କରିଦେଲା। ମେଡ଼ିସିନ ଦେଲା, ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି, ଗୋଟେ ପାଉଡ଼ର ସେଇଟା ଲଗେଇବା ପାଇଁ। ତ ମୁଁ କହିଲି ଗଲା ଆଉ ଟିକେ ପରିବା ନେଇଯାଏ। ଏଠି ରେଗୁଲାର ନେଉଛୁ, ବଟ୍ ହଜବେଣ୍ଡ ନଥିଲେ ଏଇଠି ନେଉଛୁ, ନହେଲେ ତ ମେନ୍ ମାର୍କେଟରେ ହଜବେଣ୍ଡ ଥିଲା ଆଣୁଛନ୍ତି। ପୁଅ ସବୁଥର ଗଲେ ଆଣିବାର। ତ ମୁଁ କହିଲି ଚାଲ, ଆଜି ଯାଉଛି ମୁଁ ଆଣି। ତ ସବୁ ଫ୍ରେଶ୍ ଦେଖାଯାଉଥିଲା, ବଟ୍ ଫ୍ରେଣ୍ଡସ୍, ବହୁତ ଆଉ ମେହେଙ୍ଗା ଥିଲା, ମତଲବ ମେନ୍ ମାର୍କେଟରୁ। ତ ଟିକେ ସିମଲା ମିର୍ଚ, ବାଇଗଣ ଏମିତି ନେଲେ। ଆଉ ଏଇଠି ଅଁଳା ବି ଥିଲା, ମୋତେ ବହୁତ ଭଲ ଲାଗିଲା, ତ ଅଁଳା ବି ଟିକେ ଧରିଲି। ତ କାହିଁକି ଆସ, ତ ମୁଁ କହିଲି ତିନି ଜଣ ଯାକ ଧରିକି ଟିକେ ପଳେଇବା। ତ ନେଇଲି। ଆଉ କଲରା ବି ବହୁତ କଷ୍ଟଲି ଥିଲା, ପାଉ 25 କେ ଥିଲା, ତ କଲରା ଆଣିଲିନି। କଲରା ମୋତେ ଇଚ୍ଛା ଥିଲା, ବଟ୍ ଆଉ ଆଣିଲିନି। ଆଉ ଦେଖନ୍ତୁ, ଇଭିନିଂ ଟାଇମ୍ରେ ବହୁତ ଜଣ ମତଲବ ଘରୁ ଅଫିସରୁ ଗଲାବେଳୁ ବି ଜେଣ୍ଟସ୍ ମାନେ ସବୁ ଧରି ଯାଉଛନ୍ତି। ଆଉ ବାହାରେ କେତେ ନଜାରା, କେତେ ବଢ଼ିଆ ଦେଖାଯାଉଛି ଆମର ସୋସାଇଟିର ବିଲକୁଲ ବାହାରେ ଏଇଟା କେତେ ସୁନ୍ଦର ଦେଖାଯାଉ। ତ ମୁଁ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦେଲି କି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଘରକୁ ଗଲେ ଆପଣଙ୍କ ସାଙ୍ଗରେ ମିଶୁଛି।
ଦୁଇଲା ଲାଇନ୍ ଦେଖେ ଇଭିନିଂରେ।
ହ୍ୟାଲୋ।
Hello friends, good evening. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛୁ ନା, ସ୍ୱାଗତ କରୁଛୁ ନା? ତ ଫ୍ରେଣ୍ଡ, ଦେଖ କିନ୍ତୁ ବେବିର ନା ଖେଳିଗଲା ଫ୍ରେଣ୍ଡସ୍, 10 ମିନିଟ୍ରେ ଯାଇଛେ, 10 ମିନିଟ୍ ହେଇଛି, ମାଡ଼ ହେଇଗଲା। ତ ସେ ଡକ୍ଟର କହିଲା କି ବେଶୀ ମତଲବ ଭିତରକୁ କିଛି ଡିପଲି ହେଇନି, ତ କହିଲା କି ବ୍ୟାଣ୍ଡେଜ୍ ଦରକାର ନାହିଁ, ତ ଟିକେ ବାଳ ହେରା କଟିଂ କରିଦେବା। ତ ଆସିଲା ପରେ ନା ମୁଁ ଭାବିଥିଲି ଭିଡ଼ିଓ କିଛି କରିବି, ଆସିଲା ପରେ ଏତେ କାନ୍ଦିବାକୁ ଲାଗିଲା ନା ନାଇଁ, ଏତେ କାନ୍ଦ, ଭାବିଲି ବେଶୀ କ'ଣ ହେଇଯାଇଛି। ପୁରା ହାତ ଟିକେ ବେଶୀ ବ୍ଲିଡ଼ିଂ ନାହିଁ, ହାତରେ ଟିକେ ବ୍ଲିଡ଼ିଂ ହେଇଗଲା। ତ ମୁଁ କହିଲି ଡକ୍ଟର ପାଖକୁ ହଜବେଣ୍ଡକୁ କଲ୍ କଲି, ହଜବେଣ୍ଡ କହିଲେ ଦେଖିକି ପଳେଇ ଆସ। ତ ଏବେ ଟିକେ ସାଇଡ଼ଟା କାଟୁଛି, ଦେଖିକି ପଳେଇ ଆସ, ଯିବିନି ହିଁ କହୁଥିଲା ନା, ତ ବ୍ୟାଣ୍ଡେଜ୍ ଦେଲାନି। ତ ଯାଅ ଦେଖେଇ ପଳେଇ ଆସ। ଟିକେ ପରିବା ବି ନଥିଲା, ମୁଁ ଜିନ୍ ଥିଲି ସିନ୍ଧିଆ, ମୁଁ କହିଲି ଚାଲ ଯାଇକିରି ଆସୁ। ତ ପାଖରୁ ହିଁ ଡକ୍ଟର ଦେଖେଇକି ଆସିଲୁ ହେଲା। ତ ଡକ୍ଟର କହିଲା ବେଶୀ କିଛି ଟେନସନ୍ ନାହିଁ, ଯେତେବେଳେ କିଛି ଭମିଟିଂ କିଛି ହବ ବୋଲେ ଆଉ ଥରେ ଧରି ଆସେ, ନହେଲେ ତ କିଛି ନାହିଁ। ତ ଚାଲ, ଏବେ ଡ୍ରେସ୍ ହେରିକା ତାର ଚେଞ୍ଜ କରିବା। ତାକୁ ଗୋଟେ କ୍ଷୀର ଜଷ୍ଟ ଗଲେ, ମୁଁ କହିଲି ଯୋଉ ଟିକେ ଖେଳିକି ଆସେ। ଦି ଭାଇ ହିଁ ଖେଳୁଥିଲେ, ବଲ୍ ପଡ଼ିଗଲା, ବଲ୍ ଉଠେଇବାକୁ ଗଲା, କଣ ସାଇଡ଼ରେ ବାଜିଲା। ତ 10 ମିନିଟ୍ ପାଇଁ ଗଲେ, 10 ମିନିଟ୍ରେ ସେମିତି ହେଇଗଲା। ଆସିଲା। ତ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଗଲେ କିନ୍ତୁ ପଳେଇ ଆସିଲେ, ତେଣୁ ମାଡ଼ ମାଡ଼ ହେଇକିରି ଆସି ଖେଳି ଖେଳରେ ନାଇଁ କି, ଖେଳ ଖେଳରେ ମାଡ଼। ଚାଲେ, ଡ୍ରେସ୍ ଚେଞ୍ଜ କରିବା ଲବ୍ୟ ଏବେ। ତ ଫ୍ରେଣ୍ଡସ୍, ଲବ୍ୟକୁ ଫ୍ରେଶ୍ କରୁଛେ, ଟିକେ କ୍ଷୀର ଦଉଛି, ହଳଦୀ ବାଲା କ୍ଷୀର ପିଇନା। ଅଲରେଡ଼ି ହେଲାଣି, 8ଟା ହେଲାଣି।
ଖାଇ ପକେଇମୁ।
ଖାଇବା ନା, ଆଗେ କ୍ଷୀର ଟିକେ ପିଇ, ତାପରେ ଖାଉ। ବନଉଛି, ବନେଇ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ରେସିପି ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ କ'ଣ କ'ଣ ପରିବା ଆଣିଲି ବି ଦେଖୁଛି, ବହୁତ ରେଟ୍ ଅଛି ଏଠି ପରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ହଳଦୀ ବାଲା କ୍ଷୀର ରେଡ଼ି, ଲବ୍ୟ ଦେଇଦା। ଆଉ ଏଠି ଲବ୍ୟ ବିଲକୁଲ ଫ୍ରେଶ୍ ହେଇଗଲା ନା? ଏବେ ଟିକେ କାଟିବା କମେଇଲା ନା ବେବି?
ହଁ, ଟିକେ।
କମିଲା ନା? ବସୁନୁ ଉପରେ, କ'ଣ ହେଲା? ତଳେ ବସୁ। ହଁ, ଟିକେ ଜଲ୍ଦି।
ବିସ୍କେଟ।
ବିସ୍କୁଟ ଆଣିଦେଇ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଲବ୍ୟ ପାଇଁ ଟିକେ ବିସ୍କୁଟ ନେଇଦା, ଏନ୍ଜୟ କରିବା। ଆଜି ମୋ ପିଲା ପୁରା ଡରି ଯାଇଥିଲା ନା। ଲାଇଟ୍ଟା ଚାଲୁ କରୁଛି, ଲାଇଟ୍ ନାହିଁ। ଏଇଠି ବସି ମୋ ପିଲା ଆଜି ଫ୍ରେଣ୍ଡସ୍ ପୁରା ଡରି ଯାଇଥିଲା ନା ବେବି? ହଁ, କି ଡରି ଯାଇଥିଲୁ? ପୁରା ଡରି ଯାଇଥିଲା, ପୁରା କାନ୍ଦି ପକେଇଲା। ତାପରେ ପାପାକୁ ଫୋନ କଲା, ଆଉ ଟିକେ କାନ୍ଦି ପକେଇଲା ନା। ତ ଫ୍ରେଣ୍ଡସ୍, ଏଠି ଲବ୍ୟ କ୍ଷୀର ବିସ୍କୁଟ ଏନ୍ଜୟ କରୁଛି ନା। ତ ଚାଲନ୍ତୁ, ଏବେ ବନେଇଦା ଲବ୍ୟର ଫେଭରେଟ୍ ପନୀର ନା। ଆଜି ବନେଇଦା, ଲବ୍ୟକୁ ଭଲ ଲାଗୁନି, ତ ସେଥିପାଇଁ ତା ବାପା କହିଲେ ଟିକେ ଲବ୍ୟ ପାଇଁ ପନୀର ବନେଇଦିଅ। ତ ପନୀର ଆଳୁ, ଆଜି ପିଆଜ ରସୁଣ ପଡ଼ିବନି, ତ ବିନା ପିଆଜ ରସୁଣ ଗୋଟେ ୟମି ବାଲା ପନୀର ତରକାରୀ ଲବ୍ୟ ପାଇଁ ନା, ଲବ୍ୟ ଆଉ ଭାଇ ପାଇଁ। ଚାଲନ୍ତୁ ବନେଇବା। ପରିବା ଆଣିଛି, ସେଟା ଧୋଇ ରଖି କିଚେନ୍ ସଫା କଲେ। ଫ୍ରେଣ୍ଡ, ସିଏ ଆସିଲା ନା ସାଙ୍ଗେ ସାଙ୍ଗେ, ମୁଁ ଭାବିଲି ଗଲେ ଖେଳିକିରି ଆସିବେ, ମୁଁ ପୁରା ଡରିଗଲି କେ ମୁଁ ଭାବିଲି ବେଶୀ କ'ଣ ହେଇଗଲା କି, ବଟ୍ ଯାଉ କିଛି ହେଇନି। ଡକ୍ଟର ପାଖକୁ ଯାଇଲା ଟିକେ ଭଲ ଲାଗିଲା, ନହେଲେ ଟେନସନ୍ ହଉଥିଲା କି କ'ଣ ହେଇଥିବ କ'ଣ ନାହିଁ।
ଆରେ ମ୍ୟାମ୍, ତ ସେ ଯୋଉ ହିନ୍ଦୀଟା ଦେଇଛନ୍ତି କରିବା ଅଛି ନା।
ହଁ, କରିଦେବୁ ଏବେ ଖାଇସାରିଲା ଆଉ ଟିକେ ଟିକେ ଭଲ ଲାଗିଲେ ନା। ହଁ, ସକାଳୁ ଉଠିକି ଜଲ୍ଦି କରିଦେବେ, ଶୋଇପଡ଼ୁ ଜଲ୍ଦି, ସକାଳୁ ଉଠିଲେ କରିଦେବୁ, ଠିକ ଅଛି।
ସକାଳୁ ଉଠିଲେ ନା, ସେ ଯୋଉ ଯେତେବେଳେ କ୍ଲାସ୍ କ୍ଲାସ ପରେ କରିଦେଲେ ହେଇଯିବ।
ହଁ, ଚାଲନ୍ତୁ, ଲଭ୍ୟ ଏବେ କରିବ। ଆଜି କରିବନି, କାଲି ତାର ସକାଳୁ ହୋମୱାର୍କ ଉଠିକି କରିଦବ। ଏବେ ଚାଲନ୍ତୁ, ମୁଁ ଫଟାଫଟ ଆପଣଙ୍କ ସାଙ୍ଗେ ରେସିପି ସେୟାର କରୁଛି। କିଚେନ୍ ଦେଖାଉଛି। ମୋତେ ବି ଟିକେ ଚା ପିଇବାକୁ ଫ୍ରେଣ୍ଡସ୍ ଇଚ୍ଛା ହେଉଛି, ବଟ୍ ଆଉ ପିଇନି। ଚା ପିଇଲେ ଏସିଡ଼ିଟି ବି ହେଇଯାଉଛି। ମାନେ ଆଜି ଏତେ ଛିଙ୍କ ନା ଯେ ସ୍କୁଲ ବି ଯାଇପାରିଲିନି ସକାଳୁ। ପୁରା ମୋର ସକାଳେ 3ଟା କି 4ଟା ମତଲବ ରୁମାଲ ଫ୍ରେଣ୍ଡସ୍ ଓଦା ହେଇଥିବ ଏତିକି, ମତଲବ 300 କି 400ଟା ଛିଙ୍କ ହେଇଯାଇଛି ସକାଳେ। ଏତେ ଛିଙ୍କି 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 ମୋର ପୁରା ହାଲତ ଖରାପ ହେଇଥିଲା, ଏତେ ଛିଙ୍କ। ତ ସ୍କୁଲ ହିଁ ଯାଇପାରିଲି। ମୁଁ କହିଲି ଏତେ ଛିଙ୍କ ହେଉଛି, ସ୍କୁଲ କୁଆଡ଼େ ଯିବି? ତ ସେମିତି ଥିଲି। ସକାଳେ ବି ଆଜି ଭାତ କରିନି, ରୁଟି କରିଥିଲି, କାହିଁକି ଏତେ ଥଣ୍ଡା ହଉଥିଲା ନା, ମୋତେ କିଛି କରିବାକୁ ହେଲାନି। ତ ବଡ଼ ପୁଅ ହିଁ ରୁଟି କଲା, ମୁଁ ଖରାବେଳେ ଶୋଇଥିଲି। ଖାଲି ତରକାରୀ କରିଥିଲି ସୋୟାବିନ୍ ଆଳୁ। ତେବେ ଗୋଟେ ପନୀର କାଟିଛି, ପନୀର କରିଦିଏ ତ ଭଲ, 2 ଜଣ ଯାକ ପୁରା ଖୁସିରେ ଖାଇଦେ ବିନା। ଚାଲ, ଆପଣ ସାର୍ ରେସିପି ସେୟାର କରୁଛି। ଆସିଲି, ବାସନଟା ଧୋଇଲି, ଡେଲିର ଫ୍ରେଣ୍ଡସ୍ କାମ ଏଗୁଡ଼ା ସବୁ। ଆଉ ସେ ପରିବାଟା ଧୋଇକି ରଖି ତାପରେ ଆପଣ ସାର୍ ରେସିପି ସେୟାର କରୁଛି। ଫ୍ରେଣ୍ଡସ୍ ଦେଖ, ଏତିକି ପରିବା ବି ଆଣିଲି ହାରି। ମୁଁ କହିଲି ଯାଇଛି ତ ଆଣି ହାରି। ଏ ଫୁଲକୋବିଟା ନେଲା 45 ହେଲା। ଆଉ ଏତିକି ବୋଇତାଳୁ ଫ୍ରେଣ୍ଡସ୍ ଆଣିଲି ପାଉଡ଼ି 15 ଟଙ୍କା। ଆଉ ଅଁଳା ବି ପାଉ ନେଲା 25, ବଟ୍ ମୁଁ କହିଲି ଅଁଳାର ଟିକେ ଚଟଣି ବନେଇଲେ ଆଣିଛି। ଆଉ ସିମଲା ମିର୍ଚ ବି ପାଉ 20 ନେଲା। ବେଙ୍ଗନ, ସିମଲା ମିର୍ଚ ଅଧ କେଜି ଆଣିଲି। ଆଉ ବାଇଗଣ ଆଣିଛି, ବାଇଗଣ ବି ପାଉ 20 ଟଙ୍କା ଥିଲା, 20 ଟଙ୍କା ନା 15 ଟଙ୍କା ଥିଲା। ଲିଜୁ, ପାଉ 15 ନେଲା କିରେ? ବାଇଗଣ ନା କେତେ ନେଲା? ହଁ, ବାଇଗଣ 15 ନା ସାର୍? ତ ଫ୍ରେଣ୍ଡ ଜଣେ ଗୋଟେ ଦେଖେଇ 15 ନା 20, ମୁଁ ଭୁଲିଗଲି ଏଇଟା କେତେ ନେଲା। ବାକି ବାସ୍ ଏତିକି ତିନିଟା ହିଁ ସବଜି ଆଣିଲି ଫ୍ରେଣ୍ଡସ୍, ଏତିକି। ଦେଖ, ଏଇଟା 15 ଟଙ୍କା। ଏତିକି ଗୋଟେ ଥର ଭାଜିଲେ ହିଁ ହେବ। ମୁଁ କହିଲି ଟିକେ ସାମ୍ବର କରିବା ଆଣିଛି, ଦେଖିବା ସାମ୍ବର କଲେ ଭାଜି, ମୋତେ ଭାଜିଲେ ବି ବୋଇତାଳୁ ବହୁତ ଭଲ ଲାଗୁଛି। ବାସ୍, ଆଉ କିଛି ନାହିଁ। ବାଇଗଣ ଏଇଟା ଏତିକି, ଆଉ କିଛି ନଥିଲା ଭଲ, ବାସ୍। ଫ୍ରେଣ୍ଡ, ସେଇଠି ମୁଁ ଟିକେ ପନୀର ଭାଜି ଦେଉଛି। ପନୀରଟାକୁ ଭାଜିଦେଲେ ତାର ଟେଷ୍ଟ ଟିକେ ଚେଞ୍ଜ ହେବ, ବଟ୍ ନ ଭାଜିଲେ ବି ଚଳିବ ରେସିପିରେ। ତ ମୁଁ ଭାଜିଲା ଯେ ଆଳୁ ବି ଅଛି, ଆଳୁ ପନୀର ଦୁଇଟା ଯାକ କରୁଛି। ତ ଟିକେ ଆଳୁ ଆଉ ପନୀରକୁ ହାଲକା ଭାଜି ଦେଇଛି। ଆଉ ଆଳୁଟାକୁ ନା ଫ୍ରେଣ୍ଡସ୍ ମୁଁ ସିଝେଇକି ରଖିଥିଲି, ସେଇଟାକୁ ଭାଜିଲି। ଟିକେ ରୋଷ୍ଟ କଲେ ଟେଷ୍ଟ ଟିକେ ଚେଞ୍ଜ ହେଇଯିବ, ସେଥିପାଇଁ। ଆଉ କାହିଁକି ଆଜି କିଛି ମସଲା ପଡ଼ିବନି, ବହୁତ କମ୍ ମସଲାରେ ବନେଇକି ଦେଖି ଆପଣଙ୍କୁ ରେସିପିଟା ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ଟିକେ ଆଳୁ ପନୀରକୁ ଭାଜି ଦେଇଛି। ତ ଫ୍ରେଣ୍ଡସ୍, ସେଇଠି ତେଲ ନେଇଗଲେ, ଆପଣ ଦେଖୁଥିବେ କେତେ କମ୍ ତେଲରେ ହିଁ ବନେଇବି। ଲାଷ୍ଟରେ ଆମେ ଟିକେ ଘିଅ ଦେବା ସେଥିପାଇଁ। ତ ଫିର ଟିକେ ଜିରା ନେଇଗଲି, ଆଉ ତେଜପତା, ଟିକେ ଡାଲଚିନି ଆଉ ଗୋଟେ ଅଳେଇଚ, ବାସ୍ ସେତିକି ନେଇଛି। କଞ୍ଚା ଲଙ୍କା, କଡ଼ିପତା, ବାସ୍ ଟିକେ ଫୁଟି ଇଏ ହେଇଗଲା ପରେ, ଫ୍ରାଏ ହେଇଗଲା ପରେ ସେ ଆମର ମସଲାଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ମୁଁ ଗୋଟା ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟର ପ୍ୟୁରି ବି ନେଇପାରିବେ, ଟମାଟୋ ସଫ୍ଟ ହେଇଯିବ। ତ ଏଠି ସବୁ ମସଲା ପକାଇଦେବା। ମସଲାରେ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଆଉ ଟିକେ ନେଇଯିବା ଲୁଣ, ତାକି ଆମର ଆଉ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ବେଶୀ ଦେଇଛି, କାହିଁକି ବେଶୀ ଆଉ କିଛି ମସଲା ପଡ଼ିବନି। ଆଉ ଯେଉଁ ଆମେ ଦେଲି ଡ୍ରାଏ ମସଲାଟା, ତାର ହିଁ ଫ୍ଲେଭରରେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଆମେ କାହିଁକି ଏଥିରେ ପିଆଜ ରସୁଣ କିଛି ପଡ଼ିନି, ଇଭେନ୍ ମୁଁ ଅଦା ବି ପକେଇନି। ତାପରେ ମୁଁ ଫ୍ରେଣ୍ଡସ୍ ନେଇଗଲି ଲୁଣ, କାହିଁକି ଲୁଣ ଦେଲେ ଟମାଟୋ ସଫ୍ଟ ହେଇଯିବ। ତାପରେ ଆମେ ଭଲ ଭାବେ ଏଇଟା ସଫ୍ଟ ହେଲା ଯାଇ ଭଲ ଭାବେ ଭାଜିବା। ଟିକେ ପାଣି ଦେଇଦେବି ତାକି ମତଲବ ଲାଗିବନି, କାହିଁକି ମୁଁ କମ୍ ଅଏଲ୍ ପକେଇଛି। ତାପରେ ଏଠି ଟିକେ କଲର୍ ଆସିବା ପାଇଁ ମୁଁ ନେଇଯାଇଛି କି ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବା ସେଇଟାକୁ ଭଲ ଭାବେ ଭାଜିବା। ଫ୍ରେଣ୍ଡସ୍, ଏପଟେ ରୁଟି ବସେଇଛି, ତ ଏପଟେ ଆଣିଛି। ତ ଆଜି ଟିକେ ତେଲ କମ୍ କରିଛି ଅଏଲ୍ରେ, ସେଥିପାଇଁ ଦେଖାହେଉଛି। ତ ଦେଖନ୍ତୁ, ମସଲା ପୁରା ଭାଜିକିରି ହେଇଗଲା, ବାସ୍ ଆଉ ଭାଜିବନି। ଆଉ ଏଠି ରଖିଛି ପନିର ଆଳୁ ଯେଉଁ ଫ୍ରାଏ କରିକିରି ପକେଇବା। ତାପରେ ବାସ୍ ମିନଟି ପାଇଁ ଦି ମସଲା ସାଥିରେ। ହଁ, ବନଉଛି ବନଉଛି। ରୁଟି ଫୁଲିବାକୁ ଆସିଲାଣି। ହଁ, ତ ସେଇଟା ପକେଇଦା ହେଲା ଦେ। ମସ୍ତ ରୁଟି ହେଇଗଲା। ଯଦି ପକେଇଦେଲେ ବି ପକା ପକା, ଉଠେଇ ପକା, ଉଠା। ଆଜି ଲବ୍ୟ କରିଦେଉଛି ରୁଟି। ହଁ, ଟିକେ ଧୀରେ ଟିକେ। ହଁ, ହେଲା ହେଲା, ଆରାମରେ ବାସ୍। ଆଡ଼େ ଲାଗିଗଲା, ଚପକେଇ ଦେଲୁ ତ। ଛାଡ଼ି ଦେବୁ, ଛାଡ଼। ଫ୍ରେଣ୍ଡସ୍, ଲବ୍ୟ ଚିପକେଇ ଦେଲା। ଚଳିବ ଟିକେ। ମସ୍ତ ଭାଜି ହେଇଗଲା।
ତମର କେମିତି ଆଦତ ହେଇଗଲାଣି?
ହଁ, ଆଦତ ହେଇଗଲା।
ମୋର ହେଇଗଲା।
ତୋର ଲବ୍ୟ ଦେଖ ଫ୍ରେଣ୍ଡସ୍, ମୁଁ ଦଉଛି। ଲବ୍ୟରେ ହେଇଗଲା, କିନ୍ତୁ କଲା ତେଢ଼ ହାତ ଟିକେ ହାତ ବାଜିବ, ତୋର ହାତ କାଟିବ। ଫ୍ରେଣ୍ଡ, ଦେଇଦେବେ ଏବେ ପାଣି। ମୁଁ ଏଇଟା ଦେଇଛି ଗରମ ପାଣି।
ଥାଉ, ଏବେ ଭାବ ବାହାରିଲାଣି, ମତଲବ
ତ ଆପଣଙ୍କୁ କେତିକି ଝୋଳ ଦରକାର ସେଇ ହିସାବରେ ଦେବେ। ନାଇଁ, ତୁ କରିପାରୁନୁ, ମୁଁ କରିଯା। ତୋତେ ତୋର ମୁଣ୍ଡ କାଟୁଛି କହୁଥିଲ ନା? ତ ଫ୍ରେଣ୍ଡସ୍, ବାସ୍ 2-3 ମିନିଟ୍ ଆମେ ଦେବା, ମସଲାଟା ଟିକେ ବଏଲ୍ ହେଇଯିବ ଆଳୁ। ଆଉ ପରେ ଟିକେ ଆଳୁ ଦବେଇଦା।
ତ ଝୋଳ ଗାଢ଼ା ହେଇଛି, ଦେଖନ୍ତୁ କେତେ ହେଲାଣି। ହଁ, କରେ ଦବା ଧୀରେ। ଦବା ଏବେ ପ୍ରେସ୍ କରେ। ହଁ, ଭେରି ଗୁଡ୍। ହଁ, ଆଉ ଗୋଟେ ସାଇଡ୍। ହଁ, ଦେଖିଦା ପନୀର ପୁରା ସ୍ଲୋରେ ବସେଇଥିଲି, ଆଗକୁ ଆସିଲାଣି। ତ ଟିକେ ମୁଁ ଫ୍ରେଶ୍ ମୋର ଯେଉଁ ଅଛି ନା କ୍ରିମ୍ର କ୍ଷୀର ଆଉ ଟିକେ କ୍ରିମ୍ ମିଶେଇ ଦିଏ। ତାପରେ ଲାଷ୍ଟ ଫେର୍ ଅଛି, ଲାଷ୍ଟରେ କଳା ମରିଚ ଗୁଣ୍ଡ କରି ରଖିଥିଲି, ସେଇଟା ଦେଇଦେବା। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ। ସେଇଟା ଏକଦମ ସିମ୍ପଲ୍ ରେସିପିଟା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ କେଉଁଥିରେ ବି ଖାଇଲେ ହେବ। ଆପଣ ଚାହିଁଲେ ଆଳୁକୁ ଏକଦମ ମେସ୍ କରି ବି ପକେଇ ପାରିବେ, ବଟ୍ ମୁଁ ଟିକେ ପକେଇଛି। ଆଉ ବାସ୍ ଗୋଟେ 2 ମିନିଟ୍ ଦେବା। ଆଉ ଯଦି କସୁରୀ ମେଥି ଥିବ ଏଠି ପକେଇ, କସୁରୀ ମେଥି ବା ଧନିଆ ପତ୍ର, ଯେଉଁଟା ବି ଆପଣଙ୍କୁ ପସନ୍ଦ। ବାସ୍ ୟମି। ତ ତରକାରୀ ପାଇଁ ଗୋଟେ ଲାଇକ୍ ଆଉ ଲବ୍ୟ ପାଇଁ ବି ଲାଇକ୍ ଗୋଟେ। ଲାଷ୍ଟ ଗୋଟେ ଘିଅ ଚମଚ ଦେବେ, ନିଶ୍ଚୟ ଏଇଟା ଦେବେ ତ ବହୁତ ବଢ଼ିଆ ଆସିବ। ଆପଣ ବଟର୍ ବି ଦେଇପାରିବେ, ବଟ୍ ବଟର୍ ଟୁ ମତଲବ ଭଲ ଅପସନ୍ ମାନେ ଘିଅ। ତ ଘିଅ ସ୍ପୁନ୍ଟେ ଦେବେ ତ ବହୁତ ବଢ଼ିଆ ଲାଗୁଛି। ନଚେତ ଆପଣ ସର୍ଭ କଲା ବି ଦେଇପାରିବେ। ବାସ୍ ହେଇଗଲା ୟମି ବାଲା ଆମର ଆଳୁ ପନିର ତରକାରୀ। ବାସନ ରଖିନି ଆଜି, ବାସନ ଗୁଡ଼ା ରଖିଦେଉଛି, ଧୋଇଥିଲି। ଏଠି ଫ୍ରେଣ୍ଡସ୍ କ'ଣ ହେଉଛି, ଏଇଟା ଆମର ଦେଖ ନା, ଏଇଟା ଖରାପ ହେଇଯାଇଛି। ଏତିକି ହିଁ ଯାଉଛି, ଏତିକି ହିଁ ଖୋଲୁଛି, ପୁରା ଖୋଲୁନି। ଆଉ ଏଇଟା ବହୁତ ଆଗକୁ ଖୋଲିବାର, ଏଇଟାରେ ବି ପ୍ରୋବ୍ଲେମ୍। ହଜବେଣ୍ଡ ଆଇଲେ ହିଁ ଦେଖିବେ କ'ଣ ତା ଜାଗାରେ ତାକୁ। ଫ୍ରେଣ୍ଡସ୍, ସବୁ ହେଇଗଲା ରୋଷେଇ ବି। ଏଇଟା ବି ପୁରା ସଫା କରିଦେଲି, ବାସନ କାଢ଼ିଥିଲି। ଲଭ୍ୟ ଆସିଲାଣି ଖାଇବା ପାଇଁ, ଆଉ ବଡ଼ ପୁଅ ବି ଆସି ଥରେ ପହଲାଣି ପନିର ରେସିପି ଦେଖିକି। ଚାଲ ଖାଇବା ପାଇଁ। ଆଉ ଫ୍ରେଣ୍ଡ, ସବୁ ପରିବା ଆଣିଥିଲି, ପୁରା ଧୋଇକି ରଖିଥିଲି ଏଠି। ଆଉ କିଣିବାର ଅଛି, ଆସନ୍ତୁ। ସିମଲା ମିର୍ଚ, ଫୁଲକୋବି, ବାଇଗଣ, ଏକଦମ ବଲ୍ ଭଳିଆ ଲବେ ଗୁଡ଼ା, ବଲ୍ ଗୁଡ଼ା, ଅଁଳା ଗୁଡ଼ା ନା, ଅଁଳା ବଲ୍। ହଁ, କେଚ୍ କେଚ୍ ନାଇଁ, ଖରାପ ହେଇଯିବ ଅଁଳା ଗୁଡ଼ା। ନାଇଁ ନାଇଁ, ଖରାପ ହେଇଯିବ। ଆଉ ଫ୍ରେଣ୍ଡସ୍, ଏବେ ପାଣିର ପ୍ରୋବ୍ଲେମ ହଉଛି। କଣ କରୁଛୁ? ପଡିଯିବ ଲବ୍ୟର କେଚ୍। ହଁ, ହେଲା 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 ହେଲା, ଚାଲେ। ମାଡ଼ ହେଇଛି, କେଚ୍ ଖେଚ୍ ଆହୁରି କେଚ୍ ଖେଳ ଯାଇକିରି ମାଡ଼ ହେଇଛି। ଆଉ ଫ୍ରେଣ୍ଡସ୍, ଏବେ ଏଠାରେ ପାଣି ଟିକେ ରଖୁଛି, କାହିଁକି ଆମର ଫିଲ୍ଟରଟା ନା କେତେ ଲିଟର ଜଣା ନାହିଁ। ସକାଳେ ପଳଉଛି, ଏବେ ଆସିଲା ପାଣି। ଏବେ ଏଇଠି ପାଣିରେ ଏଇଟା ବି ଟିକେ ପ୍ରୋବ୍ଲେମ। ଏଇଠି ଦେଖନ୍ତୁ, ପାଣି ଲିକ୍ ହଉଛି। ହଜବେଣ୍ଡ ଆସିଲେ ହିଁ ଡାକିଏ ପ୍ଲମ୍ବରକୁ। ଏଇଟା କେତେ ଲିଟର କେଜାଣି ଜଣା ନାହିଁ।
50 ଲିଟର, 50।
50 ନାହିଁ।
50 ହେଲା।
କେତେ ଲିଟର ତ ସରି ଯାଉଛି ଜଲ୍ଦି। ବୋଲେ 10 ଲିଟର ହେଇଥିବ କି 5 ଲିଟର ହେଇଥିବ, ଜଣା ପଡୁନି। କିନ୍ତୁ ଚାଲନ୍ତୁ, ଖାଉଛୁ ଏବେ। କତେ ଗରମ। ଆଉ ଖରାବେଳେ ଫ୍ରେଣ୍ଡ ଏତେ ମତଲବ ଇଏ ହଉଥିଲା ନା, ମୁଁ ପୁରା ଘୋଡ଼ି ହେଇ ଶୋଇଥିଲି, ବ୍ଲାଙ୍କେଟ ଘୋଡ଼ି ହେଇ ଶୋଇଥିଲି, ଏତେ ଥଣ୍ଡା ଲାଗୁଥିଲା ବର୍ଷା ହେଇକିରି। ଆଉ ଏବେ ପୁରା ରୁଟି କଲେ କେତେ ଗରମ, କିଚେନରେ ଗରମ ହଉଛି। ତ ଏମିତି କ୍ଲାଇମେଟ୍ ଏଠି ଗରମ ବି ଥଣ୍ଡା, ହ୍ୟୁମିଡିଟି ବେଶୀ। ଆଉ ଫ୍ରେଣ୍ଡସ୍, ତରକାରୀ ଦେଖନ୍ତୁ କେତେ ୟମି, ଡିଲିସିୟସ୍ ନା, ମସ୍ତ ହଉଛି ନା ତରକାରୀଟା? ସର୍ଭ ହେଇଗଲା। ଦେଖନ୍ତୁ, ତରକାରୀ ଆଜି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଟିକେ ଠେଚା, ବହୁତ ରାଗ ଥାଉଛି ତ ଟିକେ ଟିକେ ନେଇଛି। ଲଭ୍ୟ ଏବେ ଖାଇ ଆଉ କହି ଆଜି ଲଭ୍ୟକୁ ଟ୍ରିଟ୍ ଦିଆହେଇଛି ନାଇଁ କି ପନୀର। ଏ ଦେଖ, ଖା ଖା ଖା, କି ଲଭ୍ୟ କହିବା। ଗରମ ଅଛି, ଭଲ ଅଛି। ଆଉ ଫ୍ରେଣ୍ଡ, ସେଇଟା ଯେଉଁ ମରାଠୀ ଲୋକର ଆଚାର ବୋଲି କହିପାରିବେ। ଆଉ ସକାଳର ଚଣା ଆଳୁ ତରକାରୀ, ନାଇଁ, ସୋୟାବିନ୍ ଆଳୁ ତରକାରୀ, ସରି। ଭଲ ଅଛି ତ? ଟେଷ୍ଟ କଲି ଯୋଉ କରିନୁ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଚଲ ଖା, ଏନ୍ଜୟ କର। ତ ଫ୍ରେଣ୍ଡସ୍, ପୁରା କିଚେନ୍ ସଫା ସଫା କରିଦେଲି। ଏପଟ ସାଇଡ଼୍ଟା ପୁରା ବାସନ, କେତେ ବାସନ ଥିଲା ଧୋଇଥିଲି, ଆଉ ଥରେ ହେଲେ ବି ବାସନ। ଆଉ ଏପଟେ ବି ଏମିତି ସବୁ ଚିକଣ କରିଦେଲା। ଆଉ ଏଇଟା ଫ୍ରେଣ୍ଡସ୍ ଇଏ ରଖିଥାଉଛି ନା ପରିବା ଧୋଇକିରି, ତ ଟିକେ ଗିଲା ଥାଉଛି, ଏମିତି ରଖିଦେଲେ ହେଇଯାଉଛି। ଏମିତି କିଚେନ୍ ଥିବ ନା, ସକାଳୁ ଉଠିଲେ କାମ କରିବାକୁ ମଜା ହେଉଛି। ଦୀପର ଚା ରେଡ଼ି। ତ ଚାଲନ୍ତୁ, ଏଇଠାରୁ ବି ସବୁ କପଡ଼ା ହେରିକା ଶୁଖେଇ ସାରିଲେଣି। ଏଇଠି ଦି ଭାଇ କ'ଣ କରୁଛ ଆଜ ବେବି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ କାମ ସରିଲା। କପଡ଼ା ହେରିକା ହେଲେ ଶୁଖେଇ ସାରିଲିଣି ଚେୟାର ଉପରେ। ଆଉ ମୋ ପାଇଁ ପାଣି ବି ନେଲେଣି, ଲବ୍ୟର ମେଡ଼ିସିନ ବି ଦେଇଦେଲେଣି। ସବୁ କାମ, କିଚେନ୍ ବି ପୁରା ସଫା। କାହିଁକି ସକାଳୁ ଉଠିଲେ ନା ଫ୍ରେଣ୍ଡସ୍, ସ୍କୁଲ ଯାଉଥିଲେ ତ ଆହୁରି ଟିକେ ଇଏ ଥାଉଛି। ତ ମୁଁ ରାତିରେ ହିଁ ମୋଷ୍ଟଲି ଦାଣ୍ଡ ଘରେ ବି ସଫା ଫଫା ଝାଡ଼ିକିରି ସବୁ ରାତିରେ ହିଁ ଠିକ୍ କରିଥାଉଛି। କାହିଁକି ସକାଳୁ ବହୁତ ଜଲ୍ଦି ଉଠିବା ମୋ ପାଇଁ, ମୋତେ କେବେ ବି ଟିକେ ବହୁତ ଜଲ୍ଦି ଉଠିବା ଏତେ ମତଲବ ଭଲ ଲାଗୁନି। କାହିଁକି ମୋର ସିନ୍ଦି ଫ୍ରେଣ୍ଡସ୍ କହିଲି ଗୋଡ଼ ହରା ବହୁତ କରୁଛି, ସକାଳୁ ଉଠିଲେ ବହୁତ ହେଉଛି। ଅଧଘଣ୍ଟାରେ ତ ମୁଁ ଉଠିଲା ପରେ ଏପଟ ସେପଟ ହେଉଛି, ତାପରେ ଉଠୁଛି। ତ ରାତିରେ ଯେତିକି ଟାଇମ୍ ବି କରିବ ଟିକେ ଚଳିବ, ଏବେ କରିଦେଲି, ସେଥିପାଇଁ ସକାଳୁ ଲେଟ୍ ହେବନି। ତ ସବୁ ହେଇଗଲା। ଆଜି ରେସିପି ବହୁତ ୟମି ଥିଲା, ଦୀପ ଯାଉ ବି ଭଲ ଲାଗିଲା। ଆଉ କାଲିର ଅଣ୍ଡା ରେସିପି ଫ୍ରେଣ୍ଡସ୍ ଟ୍ରାଏ କରନ୍ତି, ନିଶ୍ଚୟ ଟ୍ରାଏ କରିବ, ବହୁତ ଥିଲା। ଆଉ ଆଜିର ବି ବହୁତ ମତଲବ ଦେଖିଲେ କିଛି ଗ୍ରାଇଣ୍ଡ ନାହିଁ, କିଛି ବେଶୀ ମସଲା ନାହିଁ, ବହୁତ ବହୁତ ବଢ଼ିଆ ଥିଲା। ପିଲାମାନେ ଖୁସି ହେଇଗଲେ, ଲବ୍ୟ ଖୁସି ହେଲା। ତାର ଟିକେ ମୁଣ୍ଡ ମାଡ଼ ହେଇଯାଇଥିଲା, ତ ମାଡ଼ ହେଇଗଲା ଦେଖିଲା ଫ୍ରେଣ୍ଡସ୍, ମୋତେ ବହୁତ ଟେନସନ୍ ହେଇଯାଇଥିଲା କି କ'ଣ ହେଇଥିବ। ଆସିଲା ନା ଏମିତି ଧରିକି, ତ ଟିକେ ହାତରେ ବେଶୀ ଲାଗିନଥିଲା, ବଟ୍ ହେଲେ ବି ଡର ଲାଗୁଛି। ବଟ୍ ଡକ୍ଟର କହିଲେ ଏତେ କିଛି ଟେନସନ୍ ନାହିଁ, ତ ଏବେ ପୁରା ଭାଇ ସାଙ୍ଗରେ ଏନ୍ଜୟ କରୁଛି। ତ ଆଜି ପଢ଼ିବାକୁ ବି କହିଲିନି, କାହିଁକି ମୁଣ୍ଡ ଇଏ ହେଇଥିଲା। ମୁଁ କହିଲି ଆଜି ପଢ଼େ ନା ଅଛି। ତ ବାସ୍ ଏବେ କିଛି ନାହିଁ, ଲବ୍ୟ ବ୍ରସ୍ କରି ଆଜି ଆଉ ଟିକେ ଷ୍ଟୋରି ପଢ଼ିବା, ବାସ୍ ହେଇଗଲା କାମ, ବାସ୍ ଶୋଇପଡ଼ୁ। ଆଜିକାଲି ଟିକେ ଜଲ୍ଦି କାମ ଖତମ କରି ଜଲ୍ଦି ଖାଇ ପକଉଛୁ, କାହିଁକି ସକାଳୁ ଉଠିବାକୁ ପଡ଼ୁ। 2 ଜଣ କ୍ଲାସ୍ ଥାଉଛି, ଲିଜୁର 9ଟାକୁ ଚାଲୁ ହେଇଯାଉଛି। ତ ଆଗରୁ ବ୍ରେକଫାଷ୍ଟ ଦରକାର। ସେ 9ଟାକୁ 9:40 ଗୋଟେ ଲେକ୍ଚର ହେଇସାରିଲେ ଖାଉଛି। ଲିଜୁ ଲବ୍ୟର 10ଟା ଚାଲୁଛି, ତା ପୂର୍ବରୁ 9:40, 9:45 ବେଳକୁ ତାଙ୍କୁ ବ୍ରେକଫାଷ୍ଟ କରି ପକଉଛନ୍ତି। ତ ଟିକେ ଜଲ୍ଦି ଉଠିବାକୁ ପଡୁଛି। ଫିର୍ ମୁଁ 11ଟା ଯାଏଁ ଆମର ସବୁ ରୋଷେଇ ହେରିକା କରିକି ଯାଉଛି। ଯଦି ରୁଟି କରିବାକୁ ଥିବ ତ ଆଇଲେ କରୁଛି, ଆଉ ଭାତ କରିବାକୁ ଥିଲେ ସବୁ କରିଦେଉଛି। ପ୍ରେସରରେ ଚାଉଳ ଇଏ ବି ପକେଇ ଦଉଛି, ପକେଇକି ଯାଉଛି। ଆସିଲେ କ'ଣ ଯେ ସିଟି ଲଗାଉଛି, ବା ସେଠୁ ବାହାରିଲା ବେଳକୁ ପୁଅ କହୁଛି ସିଟି ଲଗେଇ ଦଉ, ବାସ୍ ଆସିଲା ବେଳକୁ ଭାତ ହେଇଥାଉଛି। ତ ସେମିତି କରୁଛି କାମ। ତ ଚାଲନ୍ତୁ, ବାସ୍ ଆଜିର ବ୍ଲଗ୍ଟା ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, କାଲି ଆପଣ ବହୁତ ସାରା ପ୍ୟାର ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଆପଣ ଯେତେ ଜଣ ବି ଦେଖୁଥିବେ, ମୋତେ କମେଣ୍ଟ କରିବେ। କମେଣ୍ଟ ପଢ଼ିଲେ ମୋତେ ରିଏଲି ବହୁତ ଗୋଟେ ଏନର୍ଜି ମତଲବ ମିଳୁଛି କି ହଁ, ଫ୍ରେଣ୍ଡସ୍ ମାନେ କମେଣ୍ଟ କଲେ ଆଉ ତାଙ୍କର ମତଲବ ୱେଟ୍ କରିଥିଲେ ମୋ ବ୍ଲଗ୍ ପାଇଁ। ତ ଫ୍ରେଣ୍ଡସ୍, ରିଏଲି ଏବେ ବି ଆଜି ବି ଏତେ ଥଣ୍ଡା, ଛିଙ୍କ, ହେଡେକ୍ ନା, ଏବେ ବି ଟିକେ ଟିକେ ହାଲକା ଅଛି ହେଡେକ୍, ବଟ୍ ଏବେ ଅଛି ଆଉ ଥଣ୍ଡା ଏବେ ବି କମୁଛି। ତ ଫ୍ରେଣ୍ଡସ୍, ବଡ଼ ପୁରା ହେଙ୍କି ମୋର ଥାଉଛି, ଅଲଗା ଧରିଥାଉଛି। ତିନିଟା ତ ସକାଳେ ହେଇଥିଲା, ଟିକେ ଦୋପହରେ ଶୋଇ ପଡ଼ିଥିଲି, ଭଲ ଥିଲା। ତାପରେ ଆଉଥରେ ଏବେ ଧରିଛି। ଏବେ ଟିକେ ଛିଙ୍କ କମିବ, ସକାଳୁ ବେଶୀ ହେଉଛି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି କିଛି ବି ଜିନିଷ ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତେବେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ରେସିପି, ସମସ୍ତଙ୍କର କମେଣ୍ଟ ପଢୁଛି। ତ ଚାଲନ୍ତୁ, ବାଏ ବାଏ, ଏଇଠି ରହିଲି। ଆଉଥରେ ମିଶି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ବାଏ ବାଏ ଫ୍ରେଣ୍ଡସ୍।